Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଯେ କି ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ମୁଁ ଯାହା ବି ଆପଣଙ୍କୁ ସବୁ କହୁଛି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେ କି ନୋଟ୍ ଡାଉନ୍ କଲା ପରେ ଆପଣଙ୍କର ଗୋଟେ ଭଲ ନୋଟ୍ ବି ବନିପାରିବ। ତାପରେ ଆପଣ ଏହାର PDFଟିକୁ ଆମ ଟେଲିଗ୍ରାମରୁ ଡାଉନଲୋଡ଼୍ କରିକି ଆଉ ଥରେ ପ୍ରିପାରେସନ୍ ହେଇଯିବେ। ଦେଖିବେ, ଆପଣଙ୍କର ପ୍ରାୟ ମନେ ରହିଯିବ 90% ବାଗିଆ। ଠିକ୍ ଅଛି? ଯେ କି ଆଜିର ଭିଡ଼ିଓରେ ଆମେ ସମୋଚ୍ଚାରିତ ଶବ୍ଦ ଡିସ୍କସନ୍ କରିବା, ତା ସାଙ୍ଗକୁ ରୂଢ଼ି ଓ ଲୋକବାଣୀ ଡିସ୍କସନ୍ କରିବା, ବିପରୀତ ଶବ୍ଦ ଡିସ୍କସନ୍ କରିବା, ସମାର୍ଥବୋଧକ ଶବ୍ଦ ଡିସ୍କସନ୍ କରିବା। ବହୁତ କିଛି ଅଛି ଏବଂ ବହୁତ କିଛି ଆମେ ଜାଣିବା ବି ମଧ୍ୟ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଆମେ ଯାଇକି ଆରମ୍ଭ କରିବା ସମୋଚ୍ଚାରିତ ଶବ୍ଦରୁ। ସମୋଚ୍ଚାରିତ ଶବ୍ଦରୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1, ଗୋଟେ କହିଲା କି ଧୂତ ଆଉ ଗୋଟେ ଦ୍ୟୁତ। ଦରେ ଦୀର୍ଘଉକାରରେ ଧୂତ ଏବଂ ଆଉ ଗୋଟେ କହିଲା ଦରେ ହର୍ଷଉକାରରେ ଅଫଳା ଧୂତ। ଠିକ୍ ଅଛି? ଏ ଧୂତର ମାନେ କ'ଣ? ଏ ଧୂତର ମାନେ କ'ଣ? କରେକ୍ଟ ଆନ୍ସର ଏଠି କ'ଣ କରିବେ? ପୁରା ଆପଣଙ୍କୁ କନଫ୍ୟୁଜ୍ କରିବ, ମନେ ରଖିବେ। ଏହାର ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ସି। ଧୂତର ଅର୍ଥ ହେଉଛି ଚର ଏବଂ ଏ ଦ୍ୟୁତର ଅର୍ଥ ହେଉଛି ପଶା ଖେଳ। ଠିକ୍ ଅଛି? ପଶା ଖେଳ ପାଖରେ ଆମେ ଦ୍ୟୁତ କହୁ ଏବଂ ଆଉ ଯେଉଁ ଧୂତ ରହିଲା, ଦ ଦୀର୍ଘଉକାରେ ଧୂତକୁ ଆମେ ଚର ବୋଲି କହୁ। ଅପସନ୍ ସି ହେଇଯିବ ଆମର correct answer. Clear? Next question ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ କହୁଛି ଗୋଟିଏ ଅନ୍ନ ଆଉ ଗୋଟିଏ ଅର୍ଣ୍ଣ। ଠିକ୍ ଅଛି? ଗୋଟିଏ ଅନ୍ନ ଆଉ ଗୋଟିଏ ଅର୍ଣ୍ଣ। ଏଇ ଅନ୍ନର ମାନେ କ'ଣ? ଏ ଅର୍ଣ୍ଣର ମାନେ କ'ଣ? କ'ଣ କହିବେ ନା ଅପସନ୍ ଡି, ଏ ଅନ୍ନର ମାନେ ହେଉଛି ଭାତ ଏବଂ ଏ ଅନ୍ନର ଅର୍ଥ ହେଉଛି ଜଳ। ବୁଝିପାରିଲେ? ଗୋଟିଏ ହେଉଛି ଭାତ ଆଉ ଗୋଟିଏ ହେଉଛି ଜଳ, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 3। ଏଠି କହିଲା କି କୁଜନ, କୁଜନ ଆଉ ଗୋଟିଏ କୁଜନ। କ ହର୍ଷଉକାରରେ ଜନ ଆଉ ଗୋଟେ କ ଦୀର୍ଘଉକାର ଜନ। ହର୍ଷଉକାର ଏଠି ମାନେ କ'ଣ? ଦୀର୍ଘଉକାରର ଏଠି ମାନେ କ'ଣ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି। ଫାଷ୍ଟ ହର୍ଷଉକାରେ କୁଜନର ମାନେ ହେଉଛି ଆମର ଦୁଷ୍ଟ ଲୋକ। ତାପରକୁ ଆଉ ଯେଉଁ ଦୀର୍ଘଉକାରେ ଜନ ରହିଲା କୁଜନ, ଏ କୁଜନର ମାନେ ହେଉଛି ପକ୍ଷୀର ରାବ। ପକ୍ଷୀର ରାବକୁ ଆମେ କୁଜନ ବୋଲି କହିଥାଉ ଏବଂ କ ହର୍ଷଉକାର ଯଦି ଲାଗିଗଲା, କୁଜନ ହେଇଗଲା, ତାର ହେଇଯିବ ମିନିଂ ଦୁଷ୍ଟ ଲୋକ। ବୁଝିଲେ? ଦେଖୁଛନ୍ତି, ଗୋଟିଏ ଆମର କ'ଣ ଗୋଟିଏ ଲେଟର, କିନ୍ତୁ କେତେ ତାର ମିନିଂ ରହୁଛି। ଗୋଟିଏ ଶବ୍ଦ ଦେଖନ୍ତୁ, କୁଜନ କୁଜନ ଶୁଣିବାକୁ ପୁରା ସମାନ ନା ନାହିଁ? କିନ୍ତୁ ତାର ମିନିଂ କେତେଟା ରହୁଛି। ତଥାପି ଆହୁରି ମିନିଂ ଖୋଜିଲେ ଆହୁରି ମିନିଂ ବି ବାହାରିବ, କିନ୍ତୁ ଆମକୁ ଏଠି ଦୁଇଟା ଦେଇଛି ମାନେ ଆମେ ଏଇ ଦୁଇଟା କହିବା। ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 4। ଉନ୍ନତି। ଏଠି ଆସିଗଲା ଆମର ବିପରୀତ ଶବ୍ଦ। ଠିକ୍ ଅଛି? ସମାର୍ଥବୋଧକ ଶବ୍ଦ ଆମର ସରିଗଲା ବା ସମୋଚ୍ଚାରିତ ଶବ୍ଦ ଆମର ସରିଗଲା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବିପରୀତ ଶବ୍ଦ କତରୁ। କୁହନ୍ତୁ, ଉନ୍ନତିର ବିପରୀତ ଶବ୍ଦଟି କ'ଣ ହେବ? ଉନ୍ନତି, ଆପଣମାନେ କହିବେ ଉନ୍ନତି। ଉନ୍ନତି ମାନେ କ'ଣ? ଗୋଟେ ଲୋକଟା ଦିନକୁ ଦିନ ଉପରକୁ ବଢ଼ି ଚାଲିଛି, ତାହେଲେ ତାର ବିପରୀତ ହେଇଯିବ ଅବନତି। ଅବନତି ମାନେ ତାର ଅବନତି ହେବ, ସେ ତଳକୁ ଖସିବ, ଯେ କି ଅପସନ୍ ବି ହେଇଯିବ ବା ଆମର ଖ ହେଇଯିବ କରେକ୍ଟ ଆନ୍ସର, ଅବନତି। ଠିକ୍ ଅଛି? ଅବନତିରେ ଦେଖନ୍ତୁ, ଇଏ ବି ଗୋଟିଏ ଅବନତି ଥିଲା, କିନ୍ତୁ ଏଠି ଦୀର୍ଘଇକାର ଲାଗିଛି। ଆମର ତ ଅବନତିରେ ହର୍ଷେଇ ଆକାର ଲାଗିବ, ସେଥିପାଇଁ କି ବି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ଟି କହୁଛି କି ପ୍ରାଚୀନ। ପ୍ରାଚୀନର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ପ୍ରାଚୀନର, ଆପଣମାନଙ୍କୁ ଏଇଟା ମୁଁ ଅଲରେଡ଼ି ଥରେ ପଢ଼େଇଥିଲି। ପ୍ରାଚୀନର ଆପଣମାନେ କହିବେ ନବୀନ, କିନ୍ତୁ କେଉଁ ନବୀନ ହେବ? ଦୀର୍ଘଇକାର ନବୀନ ହେବ ନା ହର୍ଷଇକାର ନବୀନ ହେବ? ଏଇଠି ମାନେ ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଏଇଥିରେ ହିଁ ସବୁ ଆପଣ କନଫ୍ୟୁଜ୍ ହେବେ। ଏ କୋଶ୍ଚିନ୍ ଆସିଲେ ଆପଣମାନେ କ'ଣ କରିବେ ନା, ତ ପ୍ରଥମେ ଆପଣଙ୍କ ମନ ଭିତରେ ମନଟା କ'ଣ କହୁଛି, ନବୀନ, କେଉଁ ନବୀନ, ଅପସନ୍ ନ ଦେଖିକି ଆପଣ ଆନ୍ସର୍ ଲେଖିବେ। ତା ମାନେ ଆପଣ ଠିକ୍ ଲେଖିପାରିବେ। ଯଦି ଥରେ ଅପସନ୍ ଦେଖିଦେବେ, ଗଲା, ଯଦି ଠିକ୍ ଉତ୍ତର ଜାଣିଥିବେ ବି ତାକୁ ଆପଣ ଭୁଲିଯିବେ। ବୁଝୁଛନ୍ତି? ପ୍ରାଚୀନରେ ଯାଇକି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ବା ଖ, ନବୀନ, ଯିଏକି ବରେ ଦୀର୍ଘଇକାର ଲାଗେ।
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି କି କ୍ଷୁଣ୍ଣ। କ୍ଷୁଣ୍ଣର ବିପରୀତ ଶବ୍ଦଟି କ'ଣ ହେବ? ଆପଣମାନେ କହିବେ ଅପସନ୍ ବି, ଅକ୍ଷୁଣ୍ଣ। ଠିକ୍ ଅଛି। ପ୍ରାୟ ପିଲା କ'ଣ କରନ୍ତି ନା ଅକ୍ଷୁଣ୍ଣରେ କ'ଣ କରିବେ ନା ରେପ୍ ଲଗେଇଦେବେ। ଠିକ୍ ଅଛି। ରେପ୍ ଜମା ଲଗେଇବେନି। ରେପ୍ ଲଗେଇବେ ମାନେ ଆପଣଙ୍କର ଭୁଲ ହେଇଯିବ। ଠିକ୍ ଅଛି। ଯେ କି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଅକ୍ଷୁଣ୍ଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର ଏଠି କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 7। ପୂର୍ବବର୍ତ୍ତୀର ଏଠି ବିପରୀତ ଶବ୍ଦଟି କ'ଣ ହେବ? ସମସ୍ତେ ଜାଣିଛନ୍ତି, ପୂର୍ବବର୍ତ୍ତୀର ପରବର୍ତ୍ତୀ ହେବ, କିନ୍ତୁ କେଉଁ ପରବର୍ତ୍ତୀ ହେବ କୁହନ୍ତୁ? କେଉଁ ପରବର୍ତ୍ତୀ ହେବ? ଏଠି ଦେଇଛି ପରବର୍ତ୍ତୀ, ପରବର୍ତ୍ତୀ। ଆପଣମାନେ ପ୍ରଥମେ ଅପସନ୍କୁ ଏଲିମିନେଟ୍ କରିବେ ଯେ କି ଅପୂର୍ବବର୍ତ୍ତୀ ହେବନି କି ପରବର୍ତ୍ତୀ ହେବନି। ଠିକ୍ ଅଛି। ବାକି ରହିଲା ପରବର୍ତ୍ତୀ, ପରବର୍ତ୍ତୀ, ସିଙ୍ଗିଲ୍ ତ ଦ୍ୱିତୀୟ ତ ଭିତରେ ଆପଣଙ୍କର କଥାବାର୍ତ୍ତା। ଏବଂ ଏଠି ହର୍ଷଇକାର ଲାଗିଛି, ଏଠି ଦୀର୍ଘଇକାର ଲାଗିଛି। କୁହନ୍ତୁ, ପରବର୍ତ୍ତୀରେ ଆମର ଦୀର୍ଘଇକାର ଲାଗିବ ନା ହର୍ଷଇକାର ଲାଗିବ ନା ସିଙ୍ଗିଲ୍ ତ ଲାଗିବ ନା ଡବଲ ତ ଲାଗିବ, ଦ୍ୱିତୀୟ ତ? କ'ଣ କହିବେ ନା ଆପଣମାନେ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯେ କି ପରବର୍ତ୍ତୀ। ପରବର୍ତ୍ତୀରେ ଦ୍ୱିତୀୟ ତରେ ରେପ୍ ରହିବ। ଠିକ୍ ଅଛି। ଦୀର୍ଘଇକାର ରହିବ, ହର୍ଷଇକାର ରହିବନି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହିଲା କି ଅପଚୟ। ଅପଚୟର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଅପଚୟ, ଅପଚୟର ସମସ୍ତେ ଜାଣିଛନ୍ତି, କହିବେ ଉପଚୟ। ଠିକ୍ ଅଛି, ଉପଚୟ କରିଦେବା, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆପଣ କହିବେ, ସାର୍, ସି ବି ଉପଚୟ କାହିଁ ନ ହେବ, ସମାନ ଅଛି। ଠିକ୍ ଅଛି, ସିଟାକୁ ବି ଆପଣ କରେକ୍ଟ ଆନ୍ସର୍ କରିଦେବେ। ବି ଏବଂ ସି ଡବଲ ଟାଇପିଂ ହେଇକି ରହିଯାଇଛି, ଯିଏକି ଏଇ ଉପଚୟଟା ଆମର ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ। ଚାଲନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ଇଚ୍ଛାକୃତ। କ୍ୱେଶ୍ଚିନ୍ ନମ୍ବର 9, ଇଚ୍ଛାକୃତ। ଇଚ୍ଛାକୃତର ବିପରୀତ କ'ଣ ହେବ କୁହନ୍ତୁ? ଇଚ୍ଛାକୃତ, ଆପଣମାନେ କହିବେ ଅନିଚ୍ଛାକୃତ। ଠିକ୍ ଅଛି, ଅନିଚ୍ଛାକୃତ ତ ହେବ, କିନ୍ତୁ କେଉଁ ଅନିଚ୍ଛାକୃତ ହେବ? ହର୍ଷଇକାର ନା ଦୀର୍ଘଇକାର? କ'ଣ କହିବେ ନା ଅପସନ୍ ବି, ଅନିଚ୍ଛାକୃତ। ନରେ ହର୍ଷଇକାର ରହିବ, ଦୀର୍ଘଇକାର କରିବେନି। ଦୀର୍ଘଇକାର କଲେ ଭୁଲ ହେଇଯିବ ଆପଣଙ୍କର। ଅନିଚ୍ଛାକୃତ, ଯେ କି କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ ଅପସନ୍ ବି ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି ବିକାଶ। ବିକାଶର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ବିକାଶ, ଆପଣମାନେ କହିବେ ବିକାଶର ଯେ କି କ'ଣ ହେବ? ପ୍ରକାଶ କରିବେ ଯଦି ଆପଣଙ୍କର ପୁରା ସାଙ୍ଗେ ସାଙ୍ଗେ ଭୁଲ ହେଇଯିବ। ବିକାଶର ପ୍ରକାଶ ହେବନି। ଠିକ୍ ଅଛି, କ'ଣ ହେବ ତାହେଲେ? ତାହେଲେ ବିକାଶର ହେବ ଏଠି ବିନାଶ। ଠିକ୍ ଅଛି, ବିନାଶ। ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ସଂଯୋଗ। ସଂଯୋଗର ବିପରୀତ ଶବ୍ଦଟି କ'ଣ ହେବ? ସଂଯୋଗର ଅସଂଯୋଗ ଜମା କରିବେନି, ସଂଯୋଗର ଅସଂଯୋଗ କରିବେନି, ଭୁଲ ହେଇଯିବ। ସଂଯୋଗର ହେବ ବିଯୋଗ। ଠିକ୍ ଅଛି, ଯିଏକି ଅପସନ୍ ବି ବା ଖ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, ଆମଦାନୀ। ଆମଦାନୀର ବିପରୀତ ଶବ୍ଦଟି କ'ଣ ହେବ? ଆମଦାନୀର ବିପରୀତ ଶବ୍ଦଟି କ'ଣ? ପ୍ରେରଣ ନା ରପ୍ତାନି ନା ପ୍ରଦାନ ନା ପ୍ରଦତ୍ତ? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12ର? ନା ଅପସନ୍ ବି, ଆମଦାନୀ ରପ୍ତାନି ଆମେ କହିବା। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ଦେଇଥାନ୍ତା ରପ୍ତାନି, ଦେଖନ୍ତୁ ଏଠି ଦୀର୍ଘଇକାର ଦେଇଛି, ଏଠି ଭାବି ନିଅନ୍ତୁ ରପ୍ତାନିର ହର୍ଷଇକାର ଆଉ ଗୋଟେରେ ଦେଇଦେଲା, ତାମାନେ ସାଙ୍ଗେ ସାଙ୍ଗେ ଆପଣ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି, ପୁରା କନଫ୍ୟୁଜନରେ ପଡ଼ିଯିବେ। ଆନ୍ସର୍ ଦେବାକୁ ଆପଣ ଭାବିବେ କ'ଣ କରିବି, କ'ଣ କରିବି, ଭୁଲ ମାରିକି ଆସିବେ। ସେଥିପାଇଁ କି ଆନ୍ସର୍ କଲାବେଳେ କେଉଁଥିରେ କେଉଁ ମାତ୍ରାଟା ଲାଗିଛି, ସେଟା ବି ଆପଣ ମାର୍କ କରନ୍ତୁ, ବୁଝିଲେ? ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13, ଯେ କି କ୍ୱେଶ୍ଚିନ୍ଟି କହୁଛି କି ସନ୍ଦେହ। ସନ୍ଦେହର ଏଠି ବିପରୀତ ଶବ୍ଦଟି କ'ଣ ହେବ? ସନ୍ଦେହର କ'ଣ କହିବେ? ସନ୍ଦେହର ଅସନ୍ଦେହ ନା ନିଃସନ୍ଦେହ ନା ଅବସନ୍ଦେହ ନା ନିଃସନ୍ଦେହ? କ'ଣ କହିବେ? ଏଠି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଫାଷ୍ଟ ଆପଣ ଅପସନ୍ ଏଲିମିନେଟ୍ କରିଦେବେ। ସନ୍ଦେହ, ସନ୍ଦେହର ଅସନ୍ଦେହ ହେବନି କି ଅବସନ୍ଦେହ ହେବନି, କଟିଗଲା। ବାକି ରହିଲା ବି ଏବଂ ଡି ଭିତରେ ଆପଣଙ୍କର ଗୋଟିଏ ଆନ୍ସର୍ ହେବ। ସନ୍ଦେହ ଆପଣଙ୍କ ପାଇଁ ନିଃସନ୍ଦେହ ହେବ। ଠିକ୍ ଅଛି, ନିଃସନ୍ଦେହ ତ ହେବ, କିନ୍ତୁ କେଉଁ ନିଃସନ୍ଦେହ ଦୁଇଟା ଭିତରୁ ଠିକ୍ ଅଛି? ଯେଉଁଟା ଠିକ୍ ଥିବ ଆମେ ସେଇଟାକୁ ବସେଇବା। କ'ଣ କହିବେ? କେଉଁ ନିଃସନ୍ଦେହ ଠିକ୍ ଅଛି? ଆପଣମାନେ କହିବେ ଅପସନ୍ ବି, ନିଃସନ୍ଦେହ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14, ସୁଯୋଗ। ସୁଯୋଗର ଏଠି ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ସୁଯୋଗ, ସୁଯୋଗରେ ଯେ କି ଆପଣମାନେ ପ୍ରଥମେ ଅପସନ୍କୁ ଏଲିମିନେଟ୍ କରନ୍ତୁ। ଆପଣଙ୍କ ସୁଯୋଗ କୁଯୋଗ କାହିଁ ଏଇଟା ଖାପ ଖାଉନି, ହେବନି। ଠିକ୍ ଅଛି, କାଟିଦେବା ଖାପ ଖାଉନି ଯଦି। ତାପରେ କହିବେ ଅଯୋଗ, ସୁଯୋଗ ଅଯୋଗ, ନା, ଏଟା ବି ହେଉନି। ବିଯୋଗ ବି ହେଉନି। ଠିକ୍ ଅଛି, ସୁଯୋଗ ବିଯୋଗ ହେଉନି। କିନ୍ତୁ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଦୁର୍ଯୋଗ। ସୁଯୋଗର ଯେ କି ବିପରୀତ ଶବ୍ଦଟି ହେବ କ'ଣ ନା ଦୁର୍ଯୋଗ। ବୁଝିପାରିଲେ? ଯେ କି କୋଶ୍ଚିନ୍ ନମ୍ବର 14ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ କ'ଣ କହିଲା। ଅନାଦର୍ଶ। ଅନାଦର୍ଶର ବିପରୀତ ଶବ୍ଦଟି କ'ଣ ହେବ? ଅନାଦର୍ଶ, ଅନାଦର୍ଶର ଯେ ହେଇଯିବ ଆଦର୍ଶ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କିଛି ପିଲା ଆଦର୍ଶ ମାରିଦେବେ, ଏଟା ମାରିଲେ ଆପଣଙ୍କର ଭୁଲ ହେଇଯିବ। ମାତ୍ରା ହିଁ ମନେ ରଖନ୍ତୁ, ଆଦର୍ଶ। ନହେଲେ ଆଉ ଗୋଟିଏ ଆପଣଙ୍କୁ ଏମିତି ପଚାରିଦେବ କ'ଣ ନା ଆଦର୍ଶ। ଦେଖନ୍ତୁ କେଉଁ ଟାଇପ୍ର ପଚାରିବ ଆଉ ଗୋଟିଏ। ଠିକ୍ ଅଛି, ଏଠି ତାବଲେଶ ଲାଗିଲା ରେପ୍, ଏଠି ଲଗେଇ ଦେଇଥିବ ଦରେ ଲଗେଇ ଦେଇଥିବ ରେପ୍। ତ ଆପଣ କ'ଣ କରିବେ? ଖାଲି ଗୋଟିଏ ମାତ୍ରା ତ ଏପଟ ସେପଟ, ବୁଝୁଛନ୍ତି ନା? ସେଥିପାଇଁ ଆକୁ ବି ମନେ ରଖନ୍ତୁ ଯେ କି ଅନାଦର୍ଶର ବିପରୀତ ଶବ୍ଦ ହେଇଯିବ ଆଦର୍ଶ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16, ଜଟିଳ। ଜଟିଳର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଜଟିଳର ବିପରୀତ ଶବ୍ଦଟି କ'ଣ ହେବ? କ'ଣ କହିବେ? ଜଟିଳ ମାନେ କ'ଣ ପ୍ରଥମେ କୁହନ୍ତୁ। ଜଟିଳ ମାନେ ଆପଣ କହିବେ, ଜଟିଳ ମାନେ ଯେଉଁଟାକି ଆମେ କହିବା, ଜଟିଳ ମାନେ କ'ଣ ନା ଜଟିଳ ମାନେ ଯେଉଁଟା କଷ୍ଟ ବା, ବୁଝୁଛନ୍ତି ନା, ଯେଉଁଟା କଷ୍ଟ, ଜଟିଳ କୋଶ୍ଚିନ୍। କୋଶ୍ଚିନ୍ଟି ବହୁତ ହାର୍ଡ଼ ପଳେଇ ଆସିଥିଲା ବା ଜଟିଳ ପଳେଇ ଆସିଥିଲା, କଷ୍ଟ, ବୁଝିପାରୁଛନ୍ତି? ତାହେଲେ କଷ୍ଟ ଯଦି ହୁଏ ଜଟିଳର ମାନେ, ତାହେଲେ ଇଜିର ମାନେ କ'ଣ ହେବ? ଇଜିର ମାନେ ଆପଣମାନେ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ସରଳର। ଠିକ୍ ଅଛି, ବହୁତ ଇଜି କୋଶ୍ଚିନ୍, ବହୁତ ସରଳ କୋଶ୍ଚିନ୍ ଆସିଥିଲା, ଯେ କି ଅପସନ୍ ବି ହେଇଯିବ ଆମର କୋଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି ସୂକ୍ଷ୍ମ। ସୂକ୍ଷ୍ମର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଯେ କି କୋଶ୍ଚିନ୍ ନମ୍ବର 17, ସୂକ୍ଷ୍ମର ବିପରୀତ ଶବ୍ଦଟି କ'ଣ ହେବ? କ'ଣ କହିବେ? ସୂକ୍ଷ୍ମ ମାନେ କ'ଣ? ସୂକ୍ଷ୍ମ ମାନେ ହେଉଛି ଛୋଟ ଜିନିଷ। ଠିକ୍ ଅଛି, ସୂକ୍ଷ୍ମ ମାନେ ହେଉଛି ଗୋଟେ ଛୋଟ ଜିନିଷ। ଠିକ୍ ଅଛି, ତାକୁ ଆମେ ସୂକ୍ଷ୍ମ ବୋଲି କହିବା। ତା ମାନେ ତାର ବିପରୀତ କ'ଣ ହେବ ନା ଆପଣ କହିବେ ଅପସନ୍ ସି, ସ୍ଥୂଳ। ସ୍ଥୂଳ ମାନେ ହେଉଛି ବଡ଼ ଜିନିଷ, ବୁଝିଲେ? ଯଦି ସୂକ୍ଷ୍ମର ମାନେ ହେଲା ଛୋଟ ଜିନିଷ, ତାହେଲେ ଆମେ ସେଇ ବଡ଼ ଜିନିଷଟାକୁ ତାର ବିପରୀତ କରିବା। ବଡ଼ ଜିନିଷ କ'ଣ ନା ସ୍ଥୂଳ, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। ବଢ଼ିଆ କ୍ୱେଶ୍ଚିନ୍ଟି ଗୋଟିଏ ଆମକୁ ଏଠି ପଚାରିଛି। କ୍ୱେଶ୍ଚିନ୍ଟାକୁ ଟୋଟାଲ୍ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ରାମବାବୁ ତାଙ୍କ ପୁଅକୁ କହିଲେ, ମନ ଦେଇ ପାଠ ପଢ଼, ଉକ୍ତି ପରିବର୍ତ୍ତନ କର। ଯେ କି ରାମବାବୁ ତାଙ୍କ ପୁଅକୁ କହିଲେ ମନ ଦେଇ ପାଠ ପଢ଼, ଏହାର ଉକ୍ତି ପରିବର୍ତ୍ତନ କରିବା ପାଇଁକି କହିଛି। କ'ଣ କରିବେ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଆପଣମାନେ କହିବେ ସାର୍ ଏଇଟା ତ ଦେଇନି କେଉଁ ଉକ୍ତିରେ ପରିବର୍ତ୍ତନ କରିବା ପାଇଁକି, ତ ଆମେ କେମିତି କରିବୁ? ସବୁବେଳେ ମନେ ରଖିଥିବେ, ଉକ୍ତିଟା ହେଉଛି ଆମର ଦୁଇ ପ୍ରକାର। ଉକ୍ତିଟା ହେଉଛି ଆମର ଦୁଇ ପ୍ରକାର। ଗୋଟିଏ ହେଉଛି ପରୋକ୍ଷ ଉକ୍ତି, ଗୋଟିଏ ହେଉଛି ପରୋକ୍ଷ ଉକ୍ତି ଏବଂ ଆଉ ଗୋଟିଏ ହେଉଛି କ'ଣ ନା ଆଉ ଗୋଟିଏ ହେଉଛି ପ୍ରତ୍ୟକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତି ମନେ ରହିଲା? ଏଠି ଦେଇଛି କି ଆମର କ'ଣ ନା ଆମର ଟୋଟାଲ ମନେ ରଖନ୍ତୁ ଫାର୍ଷ୍ଟ, ତାପରେ ଆମେ କୋଶ୍ଚିନ୍ଟାକୁ କତିକି ଯିବା। ଉକ୍ତି ହେଉଛି ଆମର ଦୁଇ ପ୍ରକାର, ଗୋଟିଏ ହେଉଛି ପରୋକ୍ଷ ଉକ୍ତି, ଆଉ ଗୋଟିଏ ହେଉଛି ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତି, ଦୁଇ ନମ୍ବର ହେଲା ପ୍ରତ୍ୟକ୍ଷ ଉକ୍ତି। ଟୋଟାଲ ଆମର ଦୁଇଟି ଉକ୍ତି ଅଛି। କୋଶ୍ଚିନ୍ଟି ବି ବେଳେବେଳେ ପଚାରି ଦିଏ, ଉକ୍ତି ଆମର କେତେ ପ୍ରକାରର? ଆପଣ କହିବେ ଦୁଇ ପ୍ରକାରର। କ'ଣ କ'ଣ ନା ପ୍ରତ୍ୟକ୍ଷ ପରୋକ୍ଷ ଉକ୍ତି ଏବଂ ପ୍ରତ୍ୟକ୍ଷ ଉକ୍ତି। ବୁଝିଲେ? ପରୋକ୍ଷ ଉକ୍ତି କାହାକୁ କହିବା, ପ୍ରତ୍ୟକ୍ଷ ଉକ୍ତି କାହାକୁ କହିବା, ଏତିକି ଜାଣିଗଲେ ଆପଣ ପୁରା ଆରାମସେ ଆନ୍ସର ଦେଇକି ଆସିବେ। ଦେଖନ୍ତୁ, ରାମବାବୁ ତାଙ୍କ ପୁଅକୁ କହିଲେ ମନ ଦେଇ କ'ଣ ନା ପାଠ ପଢ଼। ଠିକ୍ ଅଛି, ଏଇଟା ଯାଇକି ଆମକୁ ପଚାରିଛି କେଉଁ ଉକ୍ତିରେ ଦେଇଛି, ଆମେ ପ୍ରଥମେ ଜାଣିବା। ତାପରକୁ ଆମର ତ ଉକ୍ତି ଦୁଇ ପ୍ରକାର। ଏଇଟା ଭାବି ନିଅନ୍ତୁ ଯଦି ପରୋକ୍ଷ ଉକ୍ତିରେ ଦେଇଛି, ତାହେଲେ ଆମକୁ ପ୍ରତ୍ୟକ୍ଷ ଉକ୍ତିରେ କରିବାକୁ ପଡ଼ିବ। ପ୍ରତ୍ୟକ୍ଷ ଉକ୍ତି ଆମେ କେମିତି ଚିହ୍ନିବା, ସେଟା ଯଦି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଟ୍ରିକ୍ କହିଦେଲି, ଆପଣମାନେ ଆରାମସେ ଆନ୍ସର ଦେଇକି ଆସିବେ। ବୁଝୁଛନ୍ତି ନା? ବୁଝୁଛନ୍ତି ନା ବୁଝିପାରୁନାହାନ୍ତି? ଦେଖନ୍ତୁ, ରାମବାବୁ ତାଙ୍କ ପୁଅକୁ କହିଲେ ମନ ଦେଇ ପାଠ ପଢ଼, ଉକ୍ତିର ପରିବର୍ତ୍ତନ କର। ରାମବାବୁ ତାଙ୍କ ପୁଅକୁ କହିଲେ ମାନେ ତାଙ୍କ ପୁଅକୁ କହିଲେ, ବୁଝୁଛନ୍ତି ନା? ରାମବାବୁ ତାଙ୍କ ପୁଅକୁ କହିଲେ, କ'ଣ କହିଲେ ନା ମନ ଦେଇ ପାଠ ପଢ଼। ଏହାର ଯଦି ଆମେ ଉକ୍ତି ପରିବର୍ତ୍ତନ କରିବା, ତ ଆମର ଏଠି କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ରାମବାବୁ ତାଙ୍କ ପୁଅକୁ ମନ ଦେଇ ପାଠ ପଢ଼ିବାକୁ ଉପଦେଶ ଦେଲେ। ବୁଝିପାରିଲେ? ରାମବାବୁ ତାଙ୍କ ପୁଅକୁ ମନ ଦେଇ ପାଠ ପଢ଼ିବାକୁ ଉପଦେଶ ଦେଲେ। ବୁଝିଲେ?
ଯେ ଦେଖନ୍ତୁ, ଅପସନ୍ ଏରେ ଦେଇଥିଲା କ'ଣ ନା ରାମବାବୁ ପୁଅକୁ ପାଠ ପଢ଼ାଇଲେ, ଯେ କି ଏ ଉକ୍ତିଟା ଆମକୁ ଠିକ୍ ଲାଗୁନି, ବୁଝୁଛନ୍ତି ନା? ତାପରକୁ ପୁଅକୁ ରାମବାବୁ ପଢ଼ାଇଲେ, ନାଇଁ ହେବନି। ତାପରକୁ ଡି ବି ହେବନି, ରାମବାବୁ ପୁଅକୁ ପଢ଼ିବା କଥା କହିଲେ, ଯେ କି ଏଟା ବି ହେବନି, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପରୋକ୍ଷ ଉକ୍ତି କାହାକୁ କହିବା ନା ଯେଉଁ ଉକ୍ତିଟା ନିଜେ କହୁନଥିବ, ବୁଝୁଛନ୍ତି ନା? ଯେମିତିକି ସପୋଜ ଧରନ୍ତୁ, ରାଜୁ କହିଲା ମୁଁ ଆଜି କଟକ ଯିବି, ମୁଁ ଲାଗିଲା ନା ନାହିଁ? ରାଜୁ କହିଲା ମୁଁ ଆଜି, ମାନେ ରାଜୁ ନିଜେ କହୁଛି କି ମୁଁ ଆଜି କଟକ ଯିବି, ପ୍ରତ୍ୟକ୍ଷ, ସେଇଟା ହେବ ପ୍ରତ୍ୟକ୍ଷ, ନିଜେ କହୁଛି। କିନ୍ତୁ ପରୋକ୍ଷ ମାନେ ନା ଜଣେ କିଏ ଆସିକି ଆଉ ଜଣଙ୍କ ବିଷୟରେ କହିବ। ଦେଖନ୍ତୁ, ରୀନା କହିଲା ସୀମା କାଲି କଟକ ଯିବ। କିଏ ନା ରୀନା କହୁଛି ସୀମା କାଲି କଟକ ଯିବ। କଟକ କିଏ ଯିବ ନା ସୀମା ଯିବ, କିନ୍ତୁ କହୁଛି କିଏ ନା ରୀନା କହୁଛି। ତ ଏଇଟା ଆମର କ'ଣ ହେବ ନା ପରୋକ୍ଷ ଉକ୍ତି। ଜଣକ କଥା ଆଉ ଜଣେ ଆସିକିନି କହୁଛି, ତ ସେଇଟାକୁ ଆମେ କହିବା ପରୋକ୍ଷ ଉକ୍ତି। କିନ୍ତୁ ଯେଉଁ କଥା ନିଜ କଥା ନିଜେ କହୁଛି, ସେଇଟାକୁ ଆମେ କହିବା ପ୍ରତ୍ୟକ୍ଷ ଉକ୍ତି। ବୁଝିପାରିଲେ? ପରୋକ୍ଷ ଉକ୍ତି କ'ଣ, ପ୍ରତ୍ୟକ୍ଷ ଉକ୍ତି କ'ଣ ବୁଝିପାରିଛନ୍ତି ତ? ଏବଂ ଉକ୍ତି କେତେ ପ୍ରକାର, ସବୁ ହିଁ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କ୍ୱେଶ୍ଚିନ୍ ନମ୍ବର 19 ଆମକୁ ଏଠି କ'ଣ ପଚାରିଲା? କ୍ୱେଶ୍ଚିନ୍ଟି କହୁଛି କି ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଉକ୍ତି ପରିବର୍ତ୍ତନ କରିବା ପାଇଁ ଆମକୁ କହିଛି। ତ ଆପଣମାନେ ପ୍ରଥମେ ଆମକୁ କୁହନ୍ତୁ, ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା କେଉଁ ଉକ୍ତିରେ ଅଛି? କ'ଣ କହିବେ ନା ଏଇଟା ଯେ କି ଆମର କେଉଁ ଉକ୍ତି ନା ପରୋକ୍ଷ ଉକ୍ତିରେ ଅଛି। ଠିକ୍ ଅଛି? ଯେ କି ଆମର ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା ଆମର ପରୋକ୍ଷ ଉକ୍ତିରେ ଅଛି, ଯେ କି ପରୋକ୍ଷ ଉକ୍ତିକୁ ଉକ୍ତି ପରିବର୍ତ୍ତନ କରିବା ପାଇଁକି କହିଛି। ଦେଖନ୍ତୁ, ଉକ୍ତି ହେଉଛି ଆମର ଦୁଇ ପ୍ରକାର, ଆପଣମାନଙ୍କୁ କହିଲି। ଆପଣ କହିବେ, ସାର୍, ଏଠି ତ ଆମକୁ କେଉଁ ଉକ୍ତିରେ ପ୍ରକାଶ କରିବା ପାଇଁ କହିନି। ତ ଏଥିପାଇଁ କି ଜଣେଇନି, ଆମର ଉକ୍ତି ହେଉଛି ଟୋଟାଲ ଦୁଇ ପ୍ରକାର। ଗୋଟିଏ ଜାଣିଲେ ପରୋକ୍ଷ ଉକ୍ତି ଏବଂ ଆଉ ଗୋଟିଏ ଜାଣିଲେ ପ୍ରତ୍ୟକ୍ଷ ଉକ୍ତି। ତ ଯଦି ଆମକୁ ପରୋକ୍ଷ ଉକ୍ତିରେ ଦେଇଛି, ବାସ୍ ବାକି ରହିଲା ଆଉ ଗୋଟିଏ ଉକ୍ତି, ସେ ଉକ୍ତି ହେଉଛି ପ୍ରତ୍ୟକ୍ଷ ଉକ୍ତି। ସେଇ ପ୍ରତ୍ୟକ୍ଷ ଉକ୍ତିକୁ ଆମେ ପରିବର୍ତ୍ତନ କରିବା, ବୁଝୁଛନ୍ତି ନା? ଯେ କି ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା ହେଇଯାଉଛି ଆମର ପରୋକ୍ଷ ଉକ୍ତି। ତାକୁ ଯଦି ଆମେ ପ୍ରତ୍ୟକ୍ଷ ଉକ୍ତି କରିବା, କ'ଣ କରିବେ? ଆପଣମାନେ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ, ମୁଁ ଲାଗିଗଲା, ବୁଝିପାରିଲେ? ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇଟା କେଉଁ ଉକ୍ତିରେ ଯାଉଛି ନା ଏଇଟା ପ୍ରତ୍ୟକ୍ଷରେ ଯାଉଛି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 20 କ'ଣ କହୁଛି ନା ଶିକ୍ଷକ ଇଂରାଜୀରେ ପଢ଼ାଇବେ, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କଲେ ବାକ୍ୟଟି କ'ଣ ହେବ? ଶିକ୍ଷକଟି ଇଂରାଜୀ ପଢ଼ାଇବେ ବୋଲି କହିଲେ, ପଢ଼ାଇବେ ବୋଲି କହିଲେ, ତାମାନେ ଏଇ କଥାଟାକୁ ଆସିକିନି ଭାବି ନିଅନ୍ତୁ ଶିକ୍ଷକ ଏବଂ ଛାତ୍ର। ଶିକ୍ଷକ ଜଣକୁ କହିଲେ, ସେ ଛାତ୍ର ଜଣକ ଆସିକି ପିଲାମାନଙ୍କୁ କହୁଛି କି ଶିକ୍ଷକ କହିଲେ ଇଂରାଜୀ ପଢ଼ାଇବେ ବୋଲି, ବୁଝିପାରିଲେ? ଏଇଟାକୁ ଆମେ ଯଦି କ'ଣ କରିବା, ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କଲେ ବାକ୍ୟଟି କ'ଣ ହେବ? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କଲେ ବାକ୍ୟଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 20 ନା ଅପସନ୍ ଏ, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ବୁଝିଲେ? ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି କହୁଛି କି ଉକ୍ତି କେତେ ପ୍ରକାର? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆଇଛି, ଉକ୍ତି ଆମର କେତେ ପ୍ରକାର? ଇଂଲିଶରେ ଉକ୍ତି ଆମର କେତେ ପ୍ରକାର କୁହନ୍ତୁ ପ୍ରଥମେ। ଇଂଲିଶରେ ଆମର ବି ଦୁଇ ପ୍ରକାର ମନେ ରଖିଥିବେ। ଏବଂ ଏଠି କହୁଛି କି ଓଡ଼ିଆରେ ଉକ୍ତି କେତେ ପ୍ରକାର? ଆପଣମାନେ କହିବେ ଅପସନ୍ ଏ, ଦୁଇ ପ୍ରକାର। ଉକ୍ତି ହେଉଛି ଆମର ଦୁଇ ପ୍ରକାରର। କ'ଣ କ'ଣ? ଗୋଟିଏ ହେଉଛି ପ୍ରତ୍ୟକ୍ଷ ଉକ୍ତି ଏବଂ ଆଉ ଗୋଟିଏ ହେଉଛି ପରୋକ୍ଷ ଉକ୍ତି। ଏଇ ଦୁଇ ପ୍ରକାରର ଆମର ଉକ୍ତି ଅଛି। ଠିକ୍ ଅଛି? ପ୍ରତ୍ୟକ୍ଷ ଉକ୍ତି ହେଉଛି ଯିଏ ନିଜେ ପ୍ରକାଶ କରୁଛି ଏବଂ ପରୋକ୍ଷ ଉକ୍ତି ହେଉଛି ନିଜର କଥାଟାକୁ ଅନ୍ୟ ମାଧ୍ୟମରେ ଯିଏ ପ୍ରକାଶ କରୁଛି, ତାକୁ ଆମେ କହିବା ପରୋକ୍ଷ ଉକ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। ମଧୁ କହିଲା ଯେ ସେ କାଲି ପୁରୀ ଯିବ, ଏହା କେଉଁ ଉକ୍ତିରେ ଅଛି? ମଧୁ କହିଲା ଯେ ସେ କାଲି ପୁରୀ ଯିବ, କୁହନ୍ତୁ ଏଟା କେଉଁ ଉକ୍ତିରେ ଅଛି? ଆପଣମାନେ ଯଦି ଉକ୍ତି ଯେଉଁ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ଦୁଇଟି ଉକ୍ତି ଯଦି ଠିକ୍ ସେ ବୁଝି ଯାଇଥିବେ, ଆପଣମାନେ ନିଶ୍ଚୟ ଏହାର କରେକ୍ଟ ଆନ୍ସର୍ ଦେଇକି ଆସିବେ। କୁହନ୍ତୁ, ମଧୁ କହିଲା ସେ କାଲି ପୁରୀ ଯିବ, 22ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ଅପସନ୍ ସି, ପରୋକ୍ଷ ଉକ୍ତି।
ମଧୁ କହିଲା ଯେ ସେ କାଲି ପୁରୀ ଯିବ। ଏଇଟା ଅଛି ଆମର ପରୋକ୍ଷ ଉକ୍ତିରେ, ବୁଝିଲେ? ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, 23 କ'ଣ କହୁଛି? ଦୀପ୍ତି କହିଲା ଆମେ କୋଣାର୍କ ଯାଇଥିଲୁ। ଦୀପ୍ତି କହିଲା ଆମେ କୋଣାର୍କ ଯାଇଥିଲୁ, ଏହା କେଉଁ ଉକ୍ତିରେ ଅଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ପ୍ରତ୍ୟକ୍ଷ ଉକ୍ତି। ଦୀପ୍ତି କହିଲା ଆମେ କୋଣାର୍କ ଯାଇଥିଲୁ, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଆମେ ଲାଗୁଛି ମାନେ ମୁଁ ବି ସେଇ ଆମେ ଭିତରେ ଯାଉଛି, ବୁଝୁଛନ୍ତି ନା? ମୁଁଟା ବି ଆମେ ଭିତରେ ପଳେଇଲା, ଯେଉଁ ପିଲାଟା କହୁଛି ସିଏ ବି ପଳେଇଲା ସେଇ ତାରି ଭିତରେ, ଯେ କି ଏଟାକୁ ଆମେ କହିବା ପ୍ରତ୍ୟକ୍ଷ ଉକ୍ତି। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, ଆସିଗଲା ଆମର କ'ଣ? ଦେଖନ୍ତୁ, ବିପରୀତ ଶବ୍ଦ ଆସିଗଲା। କ୍ୱେଶ୍ଚିନ୍ଟି କହୁଛି କି ପ୍ରଶଂସା। ପ୍ରଶଂସାର ବିପରୀତ ଶବ୍ଦଟି କ'ଣ ହେବ? କ'ଣ ହେବ ନା ପ୍ରଶଂସା, ଜଣକୁ ପ୍ରଶଂସା କଲେ ତାର ବିପରୀତ ହେଇଯିବ ନିନ୍ଦା। ଅପସନ୍ କ'ଣ ସି ହେଇଯିବ କରେକ୍ଟ ଆନ୍ସର, ନିନ୍ଦା। 25 ଦେଖନ୍ତୁ, ବାଲୁତ। ବାଳୁତର ବିପରୀତ ଶବ୍ଦଟି କ'ଣ ହେବ? ବାଳୁତ କ'ଣ କହିବେ? ବାଳୁତ ମାନେ କ'ଣ ନା ବାଳୁତ ମାନେ ହେଉଛି ଛୋଟ ପିଲା। ଛୋଟ ପିଲା ଯିଏ ତାକୁ ଆମେ କହିବା ବାଳୁତ। ଯଦି ଛୋଟ ପିଲା ବାଳୁତ ହେଲା ତାହେଲେ ତାର ବିପରୀତ କ'ଣ ହେବ? ଜମା ବି ଯୁବକ କରିବେନି, ଯେଉଁମାନେ ଯୁବକ ଭାବୁଛନ୍ତି ପୁରା ଭୁଲ, ଠିକ୍ ଅଛି? ଶିଶୁ ହେବନି, ଶିଶୁ ହିଁ ସେଇ ଛୋଟ ପିଲା। ଯିଏକି ଏଠି ଆମର କ'ଣ ହେଇଯିବ ନା ଅପସନ୍ ଡି, ବୃଦ୍ଧ। ବାଳୁତ ଯଦି ଛୋଟ ପିଲା ହେଲା, ବୃଦ୍ଧ ହେଇଯିବ ବୁଢ଼ା ଲୋକ, ଠିକ୍ ଅଛି? ଯିଏକି ଅପସନ୍ ଡି ହେଇଯିବ 25ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26, ଶତ୍ରୁ। ଶତ୍ରୁର ବିପରୀତ ଶବ୍ଦଟି କ'ଣ ହେବ? କ'ଣ କହିବେ? ଶତ୍ରୁ, ଜଣଙ୍କର ବହୁତ ଶତ୍ରୁ ଅଛନ୍ତି, ତାର ବିପରୀତ ହେଇଯିବ ମିତ୍ର। ଅପସନ୍ ସି ମିତ୍ର, ବହୁତ ସାଙ୍ଗ ଗୁଡ଼ାକ ଅଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର 26ର। 27 ଦେଖନ୍ତୁ, ଚିହ୍ନା। ଚିହ୍ନାର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଚିହ୍ନା, ବହୁତ ସେ ଲୋକଟାର ବହୁତ ସାରା ଚିହ୍ନା ଲୋକ ଅଛନ୍ତି, ତ ତାର ବିପରୀତ କ'ଣ ହେବ? ଆପଣ କହିବେ ଅଚିହ୍ନା, ଠିକ୍ ଅଛି। ଅପସନ୍ କ'ଣ ହେବ 27ର ନା ଏ ହେଇଯିବ କରେକ୍ଟ ଆନ୍ସର, ଅଚିହ୍ନା, ଅଚିହ୍ନା ଲୋକ। ଚାଲନ୍ତୁ 28 ଦେଖନ୍ତୁ, 28 କ୍ୱେଶ୍ଚିନ୍ଟି କ'ଣ କହିଲା? ଗତ। ଗତର ବିପରୀତ ଶବ୍ଦଟି କ'ଣ ହେବ? ଗତ ମାନେ କ'ଣ ପ୍ରଥମେ କୁହନ୍ତୁ। ଗତ ମାନେ ହେଉଛି ଯେଉଁ ଦିନଟା ପଳେଇଛି, ଭାବି ନିଅନ୍ତୁ ଗତକାଲି, ଗତକାଲି ପଳେଇଛି, ଠିକ୍ ଅଛି। ଗତ ମାନେ ଯେଉଁଟା ପଳେଇ ଯାଇଛି। ଏବଂ ଆପଣ କହିବେ ଗତର ହେବ ବିଗତ, ବିଗତ ହେବନି। କାହିଁକି ବିଗତ ହେବନି ନା ବିଗତ ମାନେ ହେଉଛି ଯେଉଁଟା ପଳେଇଛି। ଗତର ମାନେ ଯାହା, ବିଗତର ମାନେ ସେଇଆ। ଗତ ମାନେ ଯେଉଁଟା ପଳେଇଛି ଏବଂ ବିଗତ ମାନେ ବି ସେଇଆ, ଯେଉଁଟା ପଳେଇଛି। ଯିଏକି ଏଠି ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି, ଆଗତ। ଆଗତ ମାନେ କ'ଣ ନା ଯେଉଁଟା ଆସୁଛି। ଗତ ମାନେ ଯେଉଁଟା ପଳେଇଛି, ବିଗତ ମାନେ ବି ପଳେଇଛି, କିନ୍ତୁ ଆଗତ ମାନେ ଯେଉଁଟା ଆମର ଆସୁଛି ତାକୁ ଆମେ କହିବା ଆଗତ, ଯିଏକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 29, ଆଶା। ଆଶାର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? କ'ଣ କହିବେ ଆଶା? ନା ଅପସନ୍ ସି ନିରାଶା। ଆଶାର ଯେ କି ନିରାଶା ହେଇଯିବ, ନିରାଶ କରିବେନି, ଠିକ୍ ଅଛି। ଆଶାର ଯେ କି ନିରାଶା ହେଇଯିବ 29, ଯେ କି option C correct answer. Next question ଦେଖନ୍ତୁ 30, ନିଶ୍ୱାସ। ନିଶ୍ୱାସର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 30, ଆପଣ କହିବେ ନିଶ୍ୱାସ ପ୍ରଶ୍ୱାସ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 31 ଦେଖନ୍ତୁ, ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦଟି କ'ଣ ହେବ? କ'ଣ କହିବେ? ପ୍ରସନ୍ନ। ଅପସନ୍ ପ୍ରାୟ ପିଲା ଏଠି ଭୁଲ କରନ୍ତି, ପ୍ରସନ୍ନର ସବୁ କ'ଣ କରନ୍ତି ନା ଅପସନ୍ଟାକୁ ଡିଟାକୁ ମାରିଦିଅନ୍ତି, ଡି ଆପଣଙ୍କର ଭୁଲ ହେଇଯିବ। ବିସର୍ଣ୍ଣ, ଯେ କି ରେପ୍ ଚିହ୍ନ ଆପଣଙ୍କର ଲାଗିବନି, ଯେ କି ଅପସନ୍ ସି ହେବ କରେକ୍ଟ ଆନ୍ସର, ବିସର୍ଣ୍ଣ। ଆ ଦେହରେ ରେପ୍ ଚିହ୍ନ ଲାଗିନି, ରେପ୍ ଚିହ୍ନ ଲଗେଇବେ ଯଦି ପୁରା ଆପଣଙ୍କର ଭୁଲ ହେଇଯିବ, ଠିକ୍ ଅଛି। ରେପ୍ ଚିହ୍ନଟା ଆପଣଙ୍କ ମନଟା କହୁଥିବ, ଜାଣିନାହାନ୍ତି ଯଦି ରେପ୍ ଚିହ୍ନଟା କହୁଥିବ ନିଶ୍ଚୟ ଲାଗିବ, ବିସର୍ଣ୍ଣ ନ ନହେଲେ ରେପ୍ ନ ଲାଗିଲେ ହେବନି ନ, କିନ୍ତୁ ରେପ୍ ଲଗେଇବେ ପୁରା ଭୁଲ ହେବ। ସେଥିପାଇଁ କି ଆପଣ ଅପସନ୍ ସି କି କରନ୍ତୁ କରେକ୍ଟ ଆନ୍ସର, ବିସର୍ଣ୍ଣ। ସାଙ୍ଗମାନେ, ଇଏ ଥିଲା ଆମର ଗ୍ରାମାର କୋଶ୍ଚିନ୍। ଆପଣମାନେ ୟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ପ୍ରତିଶବ୍ଦ, ରୂଢ଼ି ଲୋକବାଣୀ ଏବଂ ଆମର ସମାର୍ଥବୋଧକ ଶବ୍ଦ, ଶୁଦ୍ଧ ଶବ୍ଦ, ଅଶୁଦ୍ଧ ଶବ୍ଦ, ମୁଁ ଅଲରେଡ଼ି ପର୍ଟିକୁଲାରଲି ସେ ଟପିକ୍ ଉପରେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।